ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Metro ରେଳ ପ୍ରକଳ୍ପ ପାଇଁ 100 ମିଟର ବ୍ୟବଧାନରେ ମାଟି ପରୀକ୍ଷା, 2027 ସୁଦ୍ଧା ପ୍ରକଳ୍ପ ଶେଷ ଲକ୍ଷ୍ୟ। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ମାଟି ପରୀକ୍ଷା ଆରମ୍ଭ ହୋଇଛି। ବିମାନ ବନ୍ଦର ଛକରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ମେଟ୍ରୋ ମାର୍ଗରେ ବିଭିନ୍ନ ସ୍ଥାନରେ ଏହି ମାଟି ପରୀକ୍ଷା ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ମାଓ ମୁକାବିଲା ବୈଠକରେ ଯୋଗ ଦେବେ। ଦିଲ୍ଲୀରେ ମାଓ ମୁକାବିଲା ବୈଠକରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ କାଲିଠୁ, ତେବେ ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ନିୟମିତ ହେବ 9200 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି। ତେବେ କାର୍ଯ୍ୟରତ 9200 କନିଷ୍ଠ ଶିକ୍ଷକ ନିୟମିତ ହେବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ତେବେ ଯେଉଁମାନେ ଚାକିରି ସର୍ତ୍ତାବଳୀ ଅନୁଯାୟୀ ତେବେ ନିରବିଚ୍ଛିନ୍ନ ଭାବେ 6 ବର୍ଷ କାର୍ଯ୍ୟ କରିଛନ୍ତି ଓ ସେମାନଙ୍କର ଶିକ୍ଷାଦାନରେ ସରକାର ସନ୍ତୁଷ୍ଟ ହୋଇଛନ୍ତି, ସେମାନଙ୍କୁ ନିୟମିତ କରିବା ପାଇଁ ଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ହୀରାକୁଦର ହେବ ପୁନରୁଦ୍ଧାର। ହୀରାକୁଦ ଜଳଭଣ୍ଡାରରେ ହେବ ପୁନରୁଦ୍ଧାର। ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେବ 885 କୋଟି। 4 ବର୍ଷ ଭିତରେ ପୁନରୁଦ୍ଧାର କାର୍ଯ୍ୟ ସରିବ। 1957ରେ ହୀରାକୁଦ ବନ୍ଧ ନିର୍ମାଣ ହୋଇଥିଲା। ଦେଶର ସବୁଠାରୁ ଲମ୍ବା ହୀରାକୁଦ ନଦୀବନ୍ଧ ହୀରାକୁଦ ବନ୍ଧ ପ୍ରକଳ୍ପ କେନାଲ ପଦ୍ଧତିର ନବୀକରଣ କାର୍ଯ୍ୟକୁ ଆଗାମୀ 4 ବର୍ଷ ଅର୍ଥାତ୍ ବର୍ଷ 2024-25ରୁ ନେଇ 2027-28 ମଧ୍ୟରେ କାର୍ଯ୍ୟକାରୀ କରିବା ନିମନ୍ତେ 885 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପିଜିଟି ଲିଖିତ ପରୀକ୍ଷା ବାତିଲ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ପିଜିଟି ଲିଖିତ ପରୀକ୍ଷା ବାତିଲ ହୋଇଛି। ରବିବାର ହେବାକୁ ଥିବା ତିନୋଟି ବର୍ଗର ଲିଖିତ ପରୀକ୍ଷାକୁ ତେବେ ଓପିଏସ୍ସି ବାତିଲ କରିଥିବା ସୂଚନା ଆସୁଅଛି। ହେଉଛି, ଆଜି 13 ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଜାଣି ରଖନ୍ତୁ, ବସ୍ରେ ଯିବା ଆସିବା କରୁଥିବା ଲୋକମାନେ ଆଜି ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ତେଜିଲା ବିବାଦ। ଘରୋଇ ବସ୍ ବନ୍ଦ କରିବେ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳର ବସ୍ ମାଲିକ ସଂଘ। ଆଜି ସନ୍ଧ୍ୟା 6ଟାରୁ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 13 ଜିଲ୍ଲାର 14 ଘରୋଇ ବସ୍ ମାଲିକ ସଂଘ 24 ଘଣ୍ଟିଆ ଧର୍ମଘଟ କରିବ। ସେମାନେ ଅଭିଯୋଗ କରିଛନ୍ତି କି ବିଜେଡ଼ି ସରକାର ଅମଳରେ ପ୍ରଥମେ ତେବେ ଟାୟାର 1 ଲକ୍ଷ୍ମୀ ବସ୍ ଚାଲୁଥିଲା, ପ୍ରତିବାଦ ପରେ ବନ୍ଦ ରହିଥିଲା। ତେବେ ପୁଣି ଟାୟାର 2 ଲକ୍ଷ୍ମୀ ବସ୍ ଚଳାଚଳ ନେଇ ବସ୍ ମାଲିକ ସଂଘ ପ୍ରତିବାଦ କରିଥିଲେ। ହେଲେ ନିର୍ବାଚନ ଯୋଗୁଁ ତାହା ସ୍ଥଗିତ ରହିଥିଲା। ତେବେ ଏପରି ଏବେ ଆଜି ଆନ୍ଦୋଳନ ହେଉଅଛି। ତେବେ ସୂଚନା ରହୁଛି କି 13 ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ଆଜି ବନ୍ଦ ରହିବ। ଯେଉଁମାନେ ଯାଉଛନ୍ତି ବସ୍ରେ, ଜାଣି ରଖନ୍ତୁ। ଦ୍ୱିତୀୟଟି ହେଉଛି, ପଛକୁ ପଛ ଲଘୁଚାପ, ବର୍ଷା ଧୋଇ ନେଇପାରେ ଦୁର୍ଗା ପୂଜା। ପଛକୁ ପଛ ଲଘୁଚାପ, ଏଥର ବର୍ଷା ଧୋଇ ନେଇପାରେ ଦୁର୍ଗା ପୂଜା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଏହା ଅଧିକ ଘନୀଭୂତ ହେବ ନାହିଁ। ପରେ 11ରୁ 17 ତାରିଖ ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏନେଇ ଆକଳନ କରିଛି ଆଇଏମ୍ଡି। ଏହା ଅଧିକ ଘନୀଭୂତ ହୋଇ ତେବେ ଡିପ୍ରେସନରେ ପରିଣତ ହୋଇପାରେ, କିନ୍ତୁ କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଯଦି ଲଘୁଚାପ ଘନୀଭୂତ ହୁଏ, ତାହେଲେ ତେବେ ଆଣିପାରେ ବଡ଼ ବର୍ଷା। 11ରୁ 17 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ଏଥର ପୂଜା ଭିଜିବ ବୋଲି ଅନୁମାନ କରାଯାଇଥିବା ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ମହଙ୍ଗା ହେବ ଭାରତ ବ୍ରାଣ୍ଡର ଅଟା ଓ ଡାଲି ଓ ଚାଉଳ, ଲୋକଙ୍କୁ ଦରଦାମେ ବୋଝ। ତେବେ ଲାଘବ ପାଇବା ପାଇଁ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। କିନ୍ତୁ ଏବେ ଏହି ବ୍ରାଣ୍ଡର ସାମଗ୍ରୀ ବି ମହଙ୍ଗା ହେବା ପାଇଁ ଯାଉଛି। ଏହା ଫଳରେ ପର୍ବପର୍ବାଣୀ ଋତୁରେ ଏବେ ଲୋକଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ବଢ଼ିବା ପାଇଁ ଯାଉଛି। ସରକାରଙ୍କର ମନ୍ତ୍ରିସ୍ତରୀୟ ପ୍ୟାନେଲ ଏହାର ମୂଳ ତେବେ ମୂଲ୍ୟ ବୃଦ୍ଧି କରିବା ଆଲୋଚନା କରିଛି ଏବଂ ଏବେ ଏହାକୁ ଖୁବ୍ ଶୀଘ୍ର ବର୍ଦ୍ଧିତ ମୂଲ୍ୟରେ ବିକ୍ରି କରାଯିବ ବୋଲି ଏବେ ଜଣାପଡ଼ିଅଛି। ଭାରତ ବ୍ରାଣ୍ଡର ଅଟା, ଚାଉଳ, ଡାଲି ସବୁ ଅଧିକ ଦରରେ ବିକ୍ରି ହେବ, ବୁଝିପାରୁଥିବେ। ସପ୍ତାହକ ମଧ୍ୟରେ ଏହାର ବିକ୍ରି ଆରମ୍ଭ ହେବ। ତେବେ ଏଥିପାଇଁ ଲୋକଙ୍କୁ ଅଧିକ ଟଙ୍କା ଏବେ ଦେବା ପାଇଁ ପଡ଼ିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 10 କେଜିଆ ଅଟା ଦର ଏବେ 10 କେଜି ଅଟା ଦର 275 ଟଙ୍କାରୁ ଏବେ 300 ଟଙ୍କାକୁ ଛୁଇଁବ। ସେହିପରି 10 କେଜି ଚାଉଳ ଦର 295 ଟଙ୍କାରୁ 320 ଟଙ୍କା ହେବ। 1 କେଜି ଗ୍ରାମ ଡାଲି ଦର କିଲୋ ପିଛା 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ଏବେ ସୂଚନା ଆସୁଅଛି। ତୃତୀୟଟ ହେଉଛି, ହରିୟାଣା ଜାମ୍ମୁ ଏକ୍ଜିଟ୍ ପୋଲ ପାଇଁ ତେବେ କଂଗ୍ରେସ ପାଇଁ ଶୁଭ ସଂକେତ। ଏକ୍ଜିଟ୍ ପୋଲ ଆକଳନ ଅନୁସାରେ ହରିୟାଣାରେ କଂଗ୍ରେସ ଏକାକୀ ଓ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କଂଗ୍ରେସ ସହିତ ମିଶି କରିବ ସରକାର। ପ୍ରାୟ ସବୁ ଏକ୍ଜିଟ୍ ପୋଲ ପ୍ରାୟ ଦୁଇ ରାଜ୍ୟର କଂଗ୍ରେସ ସରକାର କରିବ ବୋଲି ଆକଳନ କରୁଛି ବୋଲି କହିଛନ୍ତି ବିଜେଡି ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି କି ବିଜୁ ଜନତା ଦଳ? ବିଜେଡ଼ିର ଦୁଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବାଶିଷ ସାମନ୍ତରାୟଙ୍କର ତେବେ ଇସାରା ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଦିନକ ପରେ ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ରେଜଲ୍ଟ ଆସିବାକୁ ଥିବାବେଳେ ତେବେ ଇଣ୍ଡି ମେଣ୍ଟ ସପକ୍ଷରେ ଏକ୍ଜିଟ୍ ପୋଲକୁ ନେଇ ଉତ୍ସାହିତ ବିଜେଡି ନେତା, ଯାହାଫଳରେ ଏବେ ବିଜେଡ଼ିମାନେ କହୁଛନ୍ତି କି କଂଗ୍ରେସ ଏଥର ଆସିବ ବୋଲି ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ସୂଚନା ଆସୁଅଛି। ଏହା ସହିତ ଆପଣମାନଙ୍କର ମତ ମଧ୍ୟ ରଖିବେ ଯେ କିଏ ସେଠି ଆସୁ। ପରବର୍ତ୍ତୀ ହେଉଛି, ଗଣମାଧ୍ୟମର କଣ୍ଠରୋଧ କରୁଥିଲେ ପୂର୍ବ ସରକାର, ମୁଖ୍ୟମନ୍ତ୍ରୀ କହିଲେ। ତେବେ କେଉଁ ମିଡ଼ିଆକୁ ନବୀନ ଉଜାଡ଼ୁଥିଲେ ବିଜ୍ଞାପନ? ତ ତେବେ ସୂଚନା ରହୁଛି କି ଏଚ୍ଏମ୍ଭିକୁ ମନା କରୁଥିବା ଗଣମାଧ୍ୟମକୁ ବିଜ୍ଞାପନ ବନ୍ଦ କରିଥିଲେ ଗତ ସରକାର। ସରକାରଙ୍କର ଭଏସ୍ ଯେଉଁମାନେ ପାଲଟୁଥିଲେ, ସେମାନେ ପାଉଥିଲେ ବିଜ୍ଞାପନ। ବୁଝିପାରୁଥିବେ, ଟିଆରପିରେ ଯେଉଁମାନେ ନମ୍ବର ୱାନ୍, ସେମାନେ ପାଉଥିଲେ ସବୁଠାରୁ କମ୍ ସରକାରୀ ବିଜ୍ଞାପନ। ଆଉ ଯେଉଁ ଗଣମାଧ୍ୟମ ତଳ ଆଡ଼ୁ ନମ୍ବର ୱାନ୍, ସେମାନଙ୍କୁ ବିଜ୍ଞାପନ ଉଜାଡ଼ୁଥିଲେ ସରକାର ବୋଲି ଏବେ ସୂଚନା ରହୁଅଛି। ଦ୍ୱିତୀୟଟ ହେଉଛି, ପିଏମ୍ ଇଣ୍ଟର୍ନସିପ୍ ଯୋଜନା, ପ୍ରତି ମାସରେ ମିଳିବ 5000 ଟଙ୍କା, ପାଇବେ ଯୁବକ। ଜାଣନ୍ତୁ କିପରି କରିବେ ଏବେ ରେଜିଷ୍ଟ୍ରେସନ। ତେବେ ଯୁବକଙ୍କୁ ମିଳିବ 5000 ଟଙ୍କା, ବେରୋଜଗାର ଯୁବକଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବପିଢ଼ିଙ୍କୁ ରୋଜଗାର ଦେବାକୁ ଆରମ୍ଭ କରିଛନ୍ତି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଚଳିତ ବର୍ଷ କେନ୍ଦ୍ର ବଜେଟ୍ 2024-25 ତେବେ ଉପସ୍ଥାପନ କରିଥିବା ବେଳେ ଇଣ୍ଟର୍ନସିପ୍ ଯୋଜନା ବିଷୟରେ ଘୋଷଣା କରିଥିଲେ ମୋଦି। ତେବେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା କ'ଣ ଏବଂ ଏହି ଯୋଜନା ମାଧ୍ୟମରେ ଯୁବକମାନେ କିପରି ରେଜିଷ୍ଟ୍ରେସନ କରିପାରିବେ, ଜାଣନ୍ତୁ। ଏହି ଯୋଜନା ଅନୁଯାୟୀ 1 କୋଟି ଯୁବକ 5 ବର୍ଷ ମଧ୍ୟରେ ଲାଭବାନ ପାଇବେ, ଲାଭ ପାଇବେ। ତେବେ ଯୁବକମାନଙ୍କୁ ଶ୍ରେଷ୍ଠ 500 କମ୍ପାନୀରେ ଇଣ୍ଟର୍ନସିପ୍ ଯୋଗାଇ ଦିଆଯିବ, ଯେଉଁଠାରେ ସେମାନଙ୍କୁ ମାସିକ 5000 ଟଙ୍କା ଇଣ୍ଟର୍ନସିପ୍ ଭତ୍ତା ପ୍ରଦାନ କରାଯିବ। ତେବେ ଚୟନିତ ପ୍ରତିଯୋଗିତା ଯୋଗୀଙ୍କୁ ସରକାରଙ୍କଠାରୁ ମାସିକ 4500 ଟଙ୍କା ତେବେ ଷ୍ଟାଇପେଣ୍ଡ ପାଇବେ ଏବଂ କମ୍ପାନୀଗୁଡ଼ିକ ଅତିରିକ୍ତ 500 ଟଙ୍କା ପ୍ରଦାନ କରାଯିବ। 5 ବର୍ଷ ମଧ୍ୟରେ 1 କୋଟି ଯୁବକଙ୍କୁ ତାଲିମ ଦେବାର ଲକ୍ଷ୍ୟ ନେଇ ଦୁଇଟି ପର୍ଯ୍ୟାୟରେ ଏହି ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଏବେ ସୂଚନା ଆସୁଅଛି, ଯାହାଫଳରେ ଏବେ ଯୁବବର୍ଗଙ୍କୁ ମିଳିବ 5000 ଟଙ୍କା ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ପ୍ରତି ମାସରେ ମହିଳାଙ୍କୁ 1000 ଟଙ୍କା ଦେବେ ଏଏପି ସରକାର। ଆମ୍ ଆଦମୀ ପାର୍ଟି କାଲି ଦିଲ୍ଲୀର ତେବେ ଛତ୍ରସାଲ ଷ୍ଟାଡିୟମରେ ଜନତା କି ଅଦାଲତ କାର୍ଯ୍ୟକ୍ରମ ଆୟୋଜନ କରିଛି।
ଏହି ସମୟରେ ଏଏପି ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ସମ୍ବିଧାନ ପ୍ରଦାନ କରିଥିଲେ। ତାଙ୍କ ସମ୍ବିଧାନରେ ସେ କହିଛନ୍ତି ଯେ ଲୋକମାନେ କହିଛନ୍ତି ଯେ କେଜରିୱାଲ ମାଗଣା ଉପହାର ଦିଅନ୍ତି। ତେବେ ଛଅଟି ଉପହାର ପୁଣି ଘୋଷଣା କରିଛନ୍ତି। ଏଥିରେ ମାଗଣା ବିଦ୍ୟୁତ, ମାଗଣା ଜଳ, ସେହିପରି ବୟସ୍କମାନଙ୍କ ପାଇଁ ତୀର୍ଥଯାତ୍ରା, ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା, ସେହିପରି ମାଗଣା ବିଶ୍ୱସ୍ତରୀୟ ଶିକ୍ଷା, ମାଗଣା ଔଷଧ ଏବଂ ଚିକିତ୍ସା ସହିତ ଏବେ କେଜରିୱାଲଙ୍କର ସପ୍ତମ ମାଗଣା ଉପହାର ହେବ। ପ୍ରତି ମାସରେ 1000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। ସେ ଆହୁରି ମଧ୍ୟ ତାଙ୍କ ସମ୍ବିଧାନରେ କହିଛନ୍ତି ଯେ ଦିଲ୍ଲୀ ଜନତାଙ୍କ ଭଲ ପାଇବା, ସମର୍ଥନ ଏବଂ ବିଶ୍ୱାସ ମୋର ତେବେ ସଚ୍ଚୋଟତାର ପ୍ରମାଣ ହେବ। ଏପରି କହିଥିବା ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସୂଚନା ଆସୁଅଛି। ମହିଳାଙ୍କୁ ମିଳିବ 1000 ଟଙ୍କା ପ୍ରତି ମାସରେ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ହେଉଛି ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ରାଜ୍ୟରେ ଯୁକ୍ତ 2 ପରୀକ୍ଷାକୁ ନେଇ ନୂଆ ଅପଡେଟ୍ ଆସିଅଛି। ତେବେ ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା କରିଛି CHSE। ତେବେ ଫେବୃଆରୀ ମାସ 15 ତାରିଖରୁ ମୁଖ୍ୟ ପରୀକ୍ଷା ଓ ଡିସେମ୍ବର 26ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା ଆରମ୍ଭ ହେବ। ଏଥର ଯୁକ୍ତ 2 ପରୀକ୍ଷା ଦୁଇ ଭାଗରେ ବିଭକ୍ତ ହୋଇଛି। CHSEର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଏ ବାବଦରେ ସୂଚନା ଦେଇଛନ୍ତି। ତେବେ CHSE ମୁତାବକ ଡିସେମ୍ବର 26ରୁ 30 ତାରିଖ ପର୍ଯ୍ୟନ୍ତ ଇଣ୍ଟରନାଲ ପରୀକ୍ଷା ଚାଲିବ। ଏହାପରେ ଜାନୁଆରୀ 2ରୁ 12 ତାରିଖ ପର୍ଯ୍ୟନ୍ତ ପିଲାମାନେ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏହାପରେ ଫେବୃଆରୀ 15ରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ପିଲାମାନେ ଯୁକ୍ତ 2 ମୁଖ୍ୟ ପରୀକ୍ଷା ଦେବେ। ପରୀକ୍ଷା ଶେଷ ହେବାର 45 ଦିନ ଭିତରେ ସମସ୍ତ ବିଭାଗର ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି ଆଜି ସୁଭଦ୍ରା ଟଙ୍କା ମିଳିବ 1 ଟଙ୍କା। ତେବେ ଟ୍ରାଏଲ୍ ରନ୍ ଆଜି ପୁଣି ମଧ୍ୟ ହେବ। ମହିଳାଙ୍କ ଖାତାକୁ 1 ଟଙ୍କା ଗଲେ 9 ତାରିଖ ଦିନ ବାକି 4999 ଟଙ୍କା ମିଳିବ। ଜାଣନ୍ତୁ, ଆସିଲା ପୁଣି ବଡ଼ ସୂଚନା। ସୁଭଦ୍ରା ଟଙ୍କା ପାଇବା ପାଇଁ ବଢ଼ୁଛି ଉତ୍କଣ୍ଠ। କୋଟିଏ ଟପିଲା, କୋଟିଏ ଟପିଲା ଆବେଦନକାରୀଙ୍କର ସଂଖ୍ୟା। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବାର ଦିନ ପାଖେଇ ଆସୁଥିବା ବେଳେ ମହିଳାଙ୍କର ଉତ୍କଣ୍ଠ ବଢ଼ିବାରେ ଲାଗୁଛି। 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିବେ, ସେମାନେ ଏହି ପର୍ଯ୍ୟାୟରେ ସାମିଲ ହେବାର ସୁଯୋଗ ରହିଛି ବୋଲି ଜାଣିବା ପରେ ଆବେଦନକାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗୁଛି। ସୁଭଦ୍ରା ଯୋଜନା ଆବେଦନକାରୀଙ୍କର ସଂଖ୍ୟା 1 କୋଟି ଟପି ଯାଇଛି। ସେହି ଆବେଦନକାରୀଙ୍କ ମଧ୍ୟରୁ ଏହି ପର୍ଯ୍ୟାୟରେ କେବଳ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିବ। ଏବେ ବୁଝିପାରୁଥିବେ, 1 କୋଟିରୁ ପାଖାପାଖି 40 ଲକ୍ଷରୁ ଅଧିକ ହିତାଧିକାରୀ ଏଥରିକ ଟଙ୍କା ପାଇବେ। ମାନେ ଆଜି 1 ଟଙ୍କା ପାଇବେ, ଆଜି ଆଉ କାଲି ଭିତରେ 9 ତାରିଖ ଦିନ ପୁରା ପେମେଣ୍ଟ ପାଇବେ, ବୁଝିପାରୁଥିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେବା ପାଇଁ ହିତାଧିକାରୀଙ୍କର ତାଲିକା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ତାଲିକା ପ୍ରସ୍ତୁତ ପରେ ସେମାନଙ୍କ ଖାତାକୁ ସିଧାସଳଖ 9 ତାରିଖ ଦିନ ସୁଭଦ୍ରା ଟଙ୍କା ମୁଖ୍ୟମନ୍ତ୍ରୀ ବାଣ୍ଟିବେ ବୋଲି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 5000 ଟଙ୍କା ସୂଚନା ଆସୁଅଛି। ତୃତୀୟଟ ହେଉଛି ରାସନ କାର୍ଡ଼କୁ ନେଇ ଆସିଲା ପୁଣି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଦିନ ଲାଷ୍ଟ ଡେଟ୍, ଆପଣମାନେ ଆଉ eKYC କରିପାରିବେ ନାହିଁ। ଏହା ସହିତ ଆପଣମାନଙ୍କର ରାସନ କାର୍ଡ଼ ମଧ୍ୟ କଟିବ। ରାସନ କାର୍ଡ଼କୁ ନେଇ ଆସିଲା ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି, ସମସ୍ତେ ଏବେ eKYC ତୁରନ୍ତ କରନ୍ତୁ, ନଚେତ ଆଗରୁ ଯେତିକି ଦିନ ସମୟ ଦିଆଯାଉଥିଲା ଆଉ ସମୟ ମିଳିବ ନାହିଁ। ତେବେ ଖୁବ୍ କମ୍ ସମୟ ଆପଣଙ୍କ ହାତରେ ଅଛି। ତେବେ ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନୂଆ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ନୂଆ ଆବେଦନ ପାଇଁ ଆପ୍ଲାଏ କରନ୍ତୁ। ଆପ୍ଲାଏ ହେଉଛି, ଯାହା ସୂଚନା ରହୁଛି କି ଏବେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଏବେ ରାସନ କାର୍ଡ଼ ମିଳିବା ପାଇଁ ଯାଉଛି। ଏହି ମାସ 20 ତାରିଖ ଭିତରେ ନୂଆ ଲିଷ୍ଟ, ରାସନ କାର୍ଡ଼ ଲିଷ୍ଟ ଆସିବ, ଯାହାଫଳରେ ଏକ ବହୁତ ବଡ଼ ଖୁସି ଖବର।
ଏହା ସହିତ ପରିବାରରେ ବାପାଠାରୁ ପୁଅ ମଧ୍ୟ ଅଲଗା ରହୁଥିଲେ, ସେମାନେ ମଧ୍ୟ ରାସନ କାର୍ଡ଼ ପାଇନଥିଲେ, ସେମାନେ ତୁରନ୍ତ ଏବେ ଆବେଦନ କରିପାରିବେ, କାରଣ ନୂଆ ରାସନ କାର୍ଡ଼ ଆସିବା ପାଇଁ ଯାଉଛି। ବିଜେପି ସରକାର ପ୍ରଥମ ଥର 100 ଦିନ କ୍ରସ୍ କରିଛି ଏବଂ ଏହାରି ଭିତରେ ଏବେ ତେବେ ସୂଚନା ରହୁଛି କି ନୂଆ ରାସନ କାର୍ଡ଼ ମଧ୍ୟ ଯୋଗାଇ ଦେବ ବିଜେପି ସରକାର, ଯାହାଫଳରେ ହିତାଧିକାରୀ ଏବେ ପୁଣି ନୂଆ ରାସନ କାର୍ଡ଼ ପାଇବେ। କିନ୍ତୁ ଏହାରି ଭିତରେ ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଓଡ଼ିଶାର କୌଣସି ଯେକୌଣସି ଡିଷ୍ଟ୍ରିକ୍ଟରେ ଥାଆନ୍ତୁ ନା କାହିଁକି, ଆପଣ ଅଲଗା ଡିଷ୍ଟ୍ରିକ୍ଟରେ ଥିଲେ ଲୋକ ମଧ୍ୟ ଆପଣମାନେ ସେହି ଜାଗାର ଆପଣଙ୍କ ଯେଉଁଠି PDS ମିଳୁଛି ଚାଉଳ, ସେହି ମେସିନ୍ ପାଖକୁ ଯାଇ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇ ଅପଡ଼େଟ୍ କରିପାରିବେ। ବୁଝିପାରୁଥିବେ, କାରଣ ଏମିତି ଅନେକ ଲୋକ ରହୁଛନ୍ତି କି ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଏମିତି ମଧ୍ୟ କରିପାରିବେ ଆପଣ eKYC, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।